ହସି ହସି ଓଡ଼ିଶାରୁ ବିଦାୟ ନେଲେ ରାନୀ ପଣ୍ଡା। କାନ୍ଦି କାନ୍ଦି ଯାହା କହିଥିଲେ ତାହା ସତରେ କରି ଦେଖାଇଲେ। ଫ୍ଲାଇଟ୍ ସହ ଫଟୋ ସେୟାର କରି ଲେଖିଲେ, "ବାଏ ବାଏ ଓଡିଶା।" ଯାତ୍ରା କୁଇନ୍ ରାନୀ ପଣ୍ଡା ପ୍ରାୟତଃ ଚର୍ଚ୍ଚାର ପରିସରରେ ରହିଥାନ୍ତି। ଗତ କିଛି ଦିନ ହେବ ଲଗାତାର ଚର୍ଚ୍ଚାରେ ରହିବା ପରେ ଏବେ ପୁଣି ଥରେ ତାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି କି ରାନୀ ପଣ୍ଡା ଓଡ଼ିଶା ଛାଡ଼ିଦେଲେ, କାରଣ ସେ ନିଜ ଫେସବୁକ୍ ପ୍ରୋଫାଇଲରେ ଫ୍ଲାଇଟ୍ରେ ବସିଥିବା ବେଳର ଏକ ଫଟୋ ସେୟାର କରିଛନ୍ତି, ଯାହାର କ୍ୟାପସନରେ ଲେଖିଛନ୍ତି, "ବାଏ ବାଏ ଓଡିଶା।" ଏହି ଫଟୋରେ ରାନୀ ବେଶ୍ ଖୁସି ନଜର ଆସୁଛନ୍ତି। ଗତ କିଛି ଦିନ ତଳେ ରାନୀ ପଣ୍ଡା ନିଜ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଦୈତାରୀ ପଣ୍ଡାଙ୍କ ଏକ ଭିଡିଓ ସେୟାର କରିଥିଲେ, ଯେଉଁଥିରେ ଦୈତାରୀ କହିଥିଲେ କି ସେ ଚାହୁଁନାହାନ୍ତି କି ରାନୀ ମଞ୍ଚରେ ନାଚନ୍ତୁ ବୋଲି, କାରଣ ସେ ସମାଜକୁ କଳୁଷିତ କରୁଛନ୍ତି। ଦୈତାରୀଙ୍କ ଏଭଳି ମନ୍ତବ୍ୟରେ ବେଶ୍ ଭଡ଼କି ଯାଇଥିଲେ ରାନୀ ପଣ୍ଡା। କ୍ୟାପସନରେ ଦୈତାରୀ ପଣ୍ଡାଙ୍କୁ କଡ଼ା ଉତ୍ତର ଦେବା ସହ ଲାଇଭ୍ ଭିଡିଓରେ ମଧ୍ୟ ଖୁବ୍ ବର୍ଷିଥିଲେ। ଦୈତାରୀଙ୍କ କଥା ରାନୀଙ୍କୁ ଏତେ କଷ୍ଟ ଦେଇଛି ଯେ ସେ କ୍ୟାମେରା ସାମ୍ନାରେ ଭୋ ଭୋ ହୋଇ କାନ୍ଦିଥିଲେ। ଏମିତିକି 2 ବର୍ଷ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଦୂରେଇ ରହିବେ ବୋଲି କହିଦେଇଥିଲେ। ଆଉ ଏବେ ରାନୀ ଫ୍ଲାଇଟ୍ରେ ଯାତ୍ରା କରିବା ସହ ଓଡ଼ିଶାକୁ ବାଏ ବାଏ କହିଛନ୍ତି। ତେଣୁ ରାନୀ ପଣ୍ଡା କଣ ସତରେ ଫିଲ୍ମ ଓ ଯାତ୍ରା ଲାଇନ୍ ସହ ଓଡ଼ିଶାକୁ ବି ଛାଡ଼ିଦେଲେ କି? ଏହି ପ୍ରଶ୍ନ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। ତେବେ ରାନୀ କୁଆଡ଼େ ଓ କାହିଁକି ଯାଉଛନ୍ତି, ତାହା ଆଗକୁ ଜଣାପଡ଼ିବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।